ଏଇଥର ଭଲ ଜଳିଲା ଆଉ କ'ଣ ଚୁଲି ଆଉ ମଟନଟା ହେଇଗଲା, ଫୁଟିଲାଣି ମଟନ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ନୂଆ ବର୍ଷର ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମ ଓଡ଼ିଆ କମ୍ୟୁନିଟିର ଭାଇ ଭଉଣୀ ଆମେ ସମସ୍ତେ ମିଶିକି ନ୍ୟୁ ଇୟର୍ର ଭୋଜି କରୁଛୁ, ପିକନିକ୍ ମାନେ ବଣଭୋଜି। ତ ଆଜି ଆମେ ଫୁଲ୍ ଡେ କ'ଣ ଏନ୍ଜୟ କରୁଛୁ ରାତି ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ତ ବ୍ଲଗ୍ରେ ରୁହନ୍ତୁ ଆଉ ଦେଖନ୍ତୁ ଆଜି ଆମେ କ'ଣ କ'ଣ ଏନ୍ଜୟ କରୁଛେ। ଏଇଠି ତାଙ୍କୁ
ଏବେ ସିଧା ଯିବା ରୋଷେଇ ପାଖକୁ ଆଉ ଦେଖିବା ରୋଷେଇ କେତେ ବାଟ କ'ଣ ଗଲାଣି, ଷ୍ଟାର୍ଟ ହେଲାଣି କି ନାହିଁ।
ଏଇଟା କ'ଣ ନେଇକି ଆଇଲାଣି ଭଲ ଜିନିଷ। ଇଏ ଜଳିଲା ଆଉ ତା କୋଉଠୁ ରଖିଥିଲ?
ଏବେ ଡେଲି ସକାଳୁ ନିଆଁ ପୋୟା ନା କ'ଣ?
ସେଇଠୁ ଦେଖିଲ ନା କ'ଣ?
ଆଜି ଆକ୍ଚୁଆଲି ଦିନର ରୋଷେଇ କରିବେ ଜେଣ୍ଟସ୍ ମାନେ ଆଉ ରାତିର ରୋଷେଇ ଆମେମାନେ କରିବୁ, ମାନେ ଲେଡ଼ିଜ୍ ଗ୍ରୁପ୍। ତ ଏବେ ଦେଖିବା ଭାଇମାନେ କ'ଣ କ'ଣ ପ୍ରିପାରେସନ୍ କରି କେତେ ବାଟ ନେଲେଣି ରୋଷେଇକୁ।
ତମେ ସେପଟେ ବସନି, ସେପଟରେ ବସନି, ଏପଟକୁ ଉଠ।
ଇଏ ଆଜି ଗାଧେଇ ନାହାନ୍ତି ଆଉ।
ଏଇଥର ଭଲ ଜଳିଲା ଆଉ କ'ଣ ଚୁଲି ଆଉ।
ଲାଗିଯିବ।
କାଠ ଅଧିକ ଗଦାଅନି, ଜଳିବନି ପୁଣି।
ଏପଟେ ଲାଗିଯିବ ତମ ହାତ, ଏପଟେ ଧୂପଟା ଲାଗିଯିବ।
ହେଲା ରେ, ହେଲା ହେଲା ହେଲା, ଏ ଫଟୋ ଉଠାଅ। ହେଲା ହେଲା,
ଜୟ ଶ୍ରୀରାମ କହିକି ବସାଅ। ହଁ, ମୁଣ୍ଡରେ ଲଗେଇକି ବସାଅ। ହଁ, ଜୟ ଶ୍ରୀରାମ। ହଁ, ଷ୍ଟାର୍ଟ ହେଇଗଲା ଆଉ।
ଚାରିଆଡ଼େ ଭଲ ଦେଖାଯାଉଛି ନା?
ହଁ। ସେ କଞ୍ଚା ପତ୍ର କିଏ ଆଣିଛି? ଫୋପାଡ଼ ତ। ଆଗେ ଅଦା ରସୁଣ ସବୁ ଛଡ଼େଇ ଦିଅ।
ଅଦା ଛଡ଼େଇବା ପାଇଁ ବାଲ୍ଟିରେ ପାଣି ଟିକେ। ନା ଭିଡ଼ିଓ ତମେ କାମ କରିକି ଦେଖ, ମୁଁ ଖାଲି।
ଏଠି ଚାଲିଛି ସାର୍ଙ୍କ କାଠ ହଣା। ଏତେ କାଠ ହାଣିଲେଣି, ଏଥର ଆମର ଭୋଜି ହେଇ ଆରଥର ବି ଭୋଜି ହେଇଯିବ ଲାଗୁଛି। ଏଠି ବନିଛି ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ଗରମ ଗରମ ଉପମା।
ଏ ଉପମା 10 ଟଙ୍କା ନା କେତେ ଟଙ୍କା?
12 ଟଙ୍କା, 12 ଟଙ୍କା।
12 ଟଙ୍କା।
କାଜୁ ଟିକେ ପଡ଼ିଛି ତ।
ଓହୋ, ଆଚ୍ଛା।
କ୍ୟାଣ୍ଟିନ୍ ଯୋଉଟା ମିନିମମ୍ ନୋ ଲସ୍ ନୋ ପ୍ରଫିଟ୍ରେ କରାହେଉଛି ଆଉ।
ନୋ ଲସ୍ ନୋ ପ୍ରଫିଟ୍ ଆଉ।
କିଛି ଅସୁବିଧା ନାହିଁ।
କ୍ଷୀରି ଚାଉଳ ପଡ଼ିଲାଣି।
ପକେଇ ଖା। ନିଅ ମାନେ ଦେଖ। ନିଅ ନିଅ ଟିଫିନ୍।
Tiffin tiffin.
ଆଉ ଟିକେ ଲୁଣ ପଡ଼ିବ ତ?
ହଳଦୀ ଟିକେ ପକେଇବି, ହଳଦୀ ଟିକେ ପକେଇଦେବି।
କଞ୍ଚା ହଳଦୀ ଆଉ କାଇଁ?
ଏତେ ବି କମ୍ ନଥିବ। ଲଙ୍କା ଗୁଣ୍ଡ ପକେଇଛ?
ଲଙ୍କା ପଡ଼ିବ। ନିଅ, ତମେ ନିଅ।
ସରିଗଲା ତ, ଦିଟା ଅଛି ଆଉ।
ଘାଣ୍ଟା ଗୋଟେ ରହିଯିବ, ଗିଲାସରେ।
ହଁ, ନା, ରୋଷିଆଙ୍କୁ ଗାମୁଛା ଦିଅ, ଗାମୁଛା ଦିଅ ଦିଟା ମେନ୍ ରୋଷିଆକୁ। ହଁ, ବାସ୍ ବାସ୍।
ଚିକେନଟା ଦଉଛି, ତମେ ଲେଖି ଦଉଛ 500 ଟଙ୍କାର ନିଅ, 500 ଟଙ୍କାର ନିଅ, ଚାକିରି ପାଇଲା ପରେ 1500। ଭାଇ, ଆମକୁ ସେ ଗୋଟିଏ 1500ର ଦିଅ ଏଠି।
ଦିଅ ସାର୍, ଓଡ଼ିଆ ଟିକେ ରେକର୍ଡିଂ କରିଦବା।
ମୁଁ ପଢୁନି ନା ଭାଇ, ୟାଙ୍କ ପଢା କମ ପଢେ, ୟାଙ୍କ ଭାଉଜ ପଢାଟା ବେଶୀ ପଢେ।
ମେନ୍ ସବସ୍କ୍ରାଇବର ଏଇଠି ଅଛନ୍ତି ଆଉ।
କୋଉଟା ବନ୍ଦ କରିବା?
କେବେ ଦେବୁ?
ଲୁଣ ଦେଇନି ନା?
ନା ନା।
ଲୁଣ ଠିକ ହେଇଛି ତ? ମଟନଟା ହେଇଗଲା, ଫୁଟିଲାଣି ମଟନ ଆଉ ଫୁଟିଲାଣି।
ଚିନ୍ତି ଲେଖିଦିଅ ଦୂରରୁ, ହଁ, ଦୂରରୁ ଡିସ୍।
ଚାଲ, ଏଇଠି ହାମୁ ହବ ଏବେ।
ଏଇଠି କରିଦେଲେ ବି କିଛି ହୁଅନ୍ତା ଏଇଟାର।
ଚାଲ ଧରି। କିଛି ନାହିଁ, ଖାଲି। ଏ ବେବି।
ସରିଲେ କ'ଣ ଦବୁ ପାମ୍ପଡ଼? କିଛି କିଛି ସେମିତି କ'ଣ ଅଛି କି ପାମ୍ପଡ଼?
ସେ ଇଏ ମଟନ ଖାଇବ।
ତୁମ ଫ୍ୟାମିଲି କାର୍ତ୍ତିକ ଆସିନାହାନ୍ତି?
ନା, ଆସିନାହାନ୍ତି। ଏଠି ମଟନ ଲାଗିନି, ଚିକେନ ଦିଅ ରେ।
ଚିକେନ। ସାଧା।
କଣ ଖାଉଛ? କଣ ଖାଉଛ ମିଶୁ? କଣ ଖାଉଛ ସାରି? କଣ ଖାଉଛୁ? ପାମ୍ପଡ଼।
ଏବେ ଆମମାନଙ୍କର ଖାଇବା ପିଇବା ସରିଗଲା, ଲେଡ଼ିସ୍ ଉଠିଗଲେ। ଏବେ ଜେଣ୍ଟସ୍ ମାନଙ୍କର ଖାଇବା ପିଇବା ମୁଁ ଦେଖାଉଛି ଆପଣଙ୍କୁ, ଭାଇମାନେ କେଉଁଠି ଖାଉଛନ୍ତି। ଏଇଠି ଦେଖନ୍ତୁ, ଭାଇମାନେ ଖାଉଛନ୍ତି, ଖାଇବା ପିଇବା ଷ୍ଟାର୍ଟ ହେଇଯାଇଛି। Happy New Year. ଏ ଭାଉଜମାନେ ଖାଇଛନ୍ତି, ବହୁତ ଅଳସୁଆ, ଖାଇକି ବସି ରହିଛନ୍ତି, କିଛି କାମ କରୁନାହାନ୍ତି। ଏମାନେ ହେଉଛନ୍ତି ଅଳସୁଆ ଭାଉଜ ମାନେ, ଖାଇ ପିଇ ସାରି ଖାଲି ବସିଛନ୍ତି, କିଛି ବି ହେଲ୍ପ କରୁନାହାନ୍ତି। ଆଜ୍ଞା। ମୁହଁ ମାରୁନି ତ। ଇଏ ହେଉଛନ୍ତି ସବୁଠୁ ଆକ୍ଟିଭ ପିଲା, ଖାଇସାରି ପୁଣି ବଣ୍ଟା କୁଟା ବି କରୁଛନ୍ତି। ଇଏ ସବୁ ରୋଷେଇବାସ ଆଜି ସବୁ ଏଇ ହିଁ କରୁଛନ୍ତି।
ଭାଇ ଜଣେ କରୁଛନ୍ତି, ଭାଉଜ ଜଣେ ହେଲେ କରିକି ହାଲିଆ ହେଇକି ବସିଛନ୍ତି ଏଇନେ ପୁଅ।
ଭାଉଜଙ୍କର ହେଲା କମ୍ପ୍ଲେନ୍, ଭାଉଜ ସବୁ ରୋଷେଇ କରୁଛନ୍ତି, ଭାଉଜ କହୁଛନ୍ତି ମୋ ନାଁ କହୁନ। ସେଥିପାଇଁ ମୁଁ ବୁଲେଇ ନେଇ ଆସିଲି କ୍ୟାମେରା ଟିକେ। ଏପଟେ ଟିକେ ଅନା, ଯେଉଁମାନେ କାମ କରୁଛ ଏପଟକୁ ଅନା ଟିକେ। ଇଏ ସକାଳୁ ଆସି ପୁରା କାଠ ଫାଠ ଚିରିକି ପୁରା ବହୁତ କାମ କରୁଛନ୍ତି, ଆଉ ଦେଖୁଥିବେ ତ।
वो खाना खा रहे अंकल ले रहा और फिर 10 सारे खाने में जाएगा।
क्या कर रहे हैं?
ये ତ ତାକୁ ସବୁ ଜଣା। ଏ ବଢିଆ ହେଇଛି ଆଉ କଣ।
କିଏ ଉଠେଇଛି? କିଏ ଉଠେଇଛି?
କିଏ ଉଠେଇ ଦେଇଛି?
हाँ बेटा, ଏଠି ପପି ଅଛି। डांस कर लो फिर थोड़ा, फिर आप रात को करना।
नहीं बाबा,
ଆଉ କିଏ ଭିତରେ ଅଛନ୍ତି ଡାକିଦିଅ। ଭିତରେ କିଏ ଅଛନ୍ତି ଡାକିଦିଅ। ଭିତରେ କିଏ ଅଛନ୍ତି ଡାକିଦିଅ। ହଁ ବେଟା।
ଝିଅ, ତୁ ହେଇଠି ଆଗକୁ ପଳା।
ଆଣ୍ଟି ଦେଖାଯିବନି।
ଏଇଟା ମୁଁ ଧରିଦବ, ଧରିଥିବ।
ଗେଟ୍ଟା ଦେଇଦିଅ। ଆଉ ଟିକେ ତମେ ଟିକେ ଏପଟିକି ଆସ, କାହିଁକି ନା ଜୋତା ତମ ମୁଣ୍ଡ ଉପରେ ଜୋତା ହିଁ ଅଛି।
ଯେତେ ଆମାଉଣ୍ଟ ଆସିବ ସମସ୍ତଙ୍କ ସହିତ ସେୟାରିଂ ଟିକେ। ଦି ତ ବହୁତ ଦେବେ।
ହଁ, ଆଜ୍ଞା। Aunty, aunty. ଏ ତମେ ଆସ ଭାରି, ଥରେ ଫଟୋ ଉଠେଇବ। ହଁ, ଓଲ ତୁ ଝୁଲିବୁ? ହଉ, ଝୁଲିବା। ହ୍ୟାଲୋ ଏଭ୍ରି, ଆମେ ପୁଣି ଇଭିନିଂରେ ଭେଟ ହେଉଛୁ। ଆଜି ଆମର ଚାଲିଛି ପାର୍ଟି। ବଚ୍ଚା ପାର୍ଟିକୁ ଦେଖିପାରୁଥିବେ, ଏଠି ପାର୍ଟି ଷ୍ଟାର୍ଟ ହେଇଗଲାଣି। ତ ଦିନରେ ଆଜି ବହୁତ ମସ୍ତି ଆଉ ମଜାକ ହେଇଗଲା। ଆମେ ସମସ୍ତେ ଆଜି ବହୁତ ଏନ୍ଜୟ କଲୁ। ଆଉ ଏବେ ପୁଣି ଆସି ସମସ୍ତେ ଗୋଟେ ଜାଗାରେ ପହଞ୍ଚିଛୁ। ଆଜି ପୁଣି ଗୋଟେ ପାର୍ଟି ଅଛି। ତ କରୋନା ଓମିକ୍ରନ୍ ବଢ଼ୁଛି, ତ ସବୁ ବନ୍ଦ ବାନ୍ଦ ହେଇଯିବାର ଅଛି। ତା ପୂର୍ବରୁ ହିଁ ଆମର ପାର୍ଟି ସୁରୁ ହେଇଯାଇଛି। ଯେତେ ଯଦି ଜଲ୍ଦି ଫିନିଶ୍ କରିକି ଆଉ ଆଗକୁ କିଛି ପାର୍ଟି ବାର୍ଟି କରିବାର ନାହିଁ। ଯେତେ ଘରେ ରହିବା, ସୁରକ୍ଷିତ ରହିବା, କରୋନାରୁ ବଞ୍ଚିବା। ଆଉ ଏଇଠି ଛୁଆମାନଙ୍କ ମସ୍ତି ଦେଖନ୍ତୁ। ନାମ ବୋଲୋ।
ସୁକନ୍ୟା ପ୍ରତୀକ୍ଷା ମହାପାତ୍ର।
ଆଉ ଓକେ, ତ ଏଠି ଦେଖୁଥିବେ ପିଲାମାନେ ପୁରା ଫୁଲ୍ ମସ୍ତିରେ ଅଛନ୍ତି। ଆଉ
ଆଉ ପଛରେ ବନୁଛି ପୁରୀ ଆଉ ଚିକେନ। ଡିନର ତ ରେସିପି ଆପଣମାନେ ଦେଖି ସାରିଥିବେ। ଆଉ ଘରେ ଆମେ ପ୍ରିପେୟାର କରୁଛୁ ପୁରୀ, ଲେଡ଼ିଜ୍ ମାନେ ପୁରୀ କରୁଛନ୍ତି ଆଉ ପଛରେ ଭାଇମାନେ ଚିକେନ କରୁଛନ୍ତି। ତ ଦେଖିବା ଆଜି ସନ୍ଧ୍ୟାର ସେଲିବ୍ରେସନ୍। ତ ଚାଲନ୍ତୁ।
ଇଏ ବ୍ଲଗ ବାଲା ଏଇଠି କିଛି କଲେ ଯାଇକି ମଣିଷ ଦେଖିବେ, ପରିଶ୍ରମ ଲୋକମାନେ।
ଏଇଠି ଚାଲିଛି ସନ୍ଧ୍ୟାବେଳର ପ୍ରୋଗ୍ରାମ ଆମର। ଭାଉଜମାନେ ଅଟା ଦଳାରେ ପୁରା ବ୍ୟସ୍ତ। ବନୁଛି ଆଜି।
କ୍ଷୀର ପୁଛିବ
ଚା ଛଙ୍କା ଥିଲା ସେଠି, ଚା ଛଙ୍କା ଥିଲା।
ଆଉ ଚା
ଠିକ ଅଛି।
ଆଉ ଚା ବନୁଛ? ଏଇଥିରେ ପକୋଡ଼ା ହବ, ପକୋଡ଼ା ଏଥିରେ ତ।
ଏଠି ଚିକେନ ମ୍ୟାରିନେଟ୍ ହେଇ ରହିଛି। ଭାଇ, କ'ଣ ବନୁଛି?
Chicken pakora.
Chicken pakora.
Indian style ନାହିଁ।
ଆଉ?
England style.
England style, okay. ଏଠି ଦେଖନ୍ତୁ ଭାଇମାନଙ୍କ ସ୍ପେଶାଲ ଚା।
ପକେଇବ ପକୋଡ଼ା, ପକେଇବ ଗୋଟେ?
ଗରମ ହେଇନି।
ମୁଁ ସେଇ କଥା ବଢ଼ଉଛି, ରୁହ। ପୁରୀ କରୁଛ ନା ରୁଟି କରୁଛ?
ପୁରୀ ପାଇଁ ଅଲଗା
ଅଛି।
ପେପର ଅଛି ପରା ତଳେ, ତଳେ ସବୁ ସୁବିଧା ହବ ନା, ତମେ ଉପରେ ଆଣି ଚେୟାର ଉପରେ ମଣିଷ ପଡ଼ିବ।
ସୁକନ୍ୟା। ହଁ।